ଆଜି ହେଉଛି ଅଗଷ୍ଟ 14, 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ସିଙ୍ଗାପୁରରେ ପ୍ରଥମ ଗ୍ରୀଷ୍ମ ସଂସ୍କରଣ 2010 ଅଗଷ୍ଟ 14ରୁ ଆରମ୍ଭ ହୋଇ ଅଗଷ୍ଟ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହା ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଦ୍ୱାରା ଆୟୋଜିତ ହୋଇଥିଲା। ଏହି ଖେଳଗୁଡ଼ିକ ପ୍ରତି 4 ବର୍ଷରେ ସାମ୍ପ୍ରତିକ ଅଲିମ୍ପିକ୍ ଗେମ୍ସ ଫର୍ମାଟ୍ ସହିତ ଅନୁରୂପ ଗ୍ରୀଷ୍ମ ଏବଂ ଶୀତକାଳୀନ ଇଭେଣ୍ଟରେ ଅନୁଷ୍ଠିତ ହୋଇଥାଏ। ଆଜି ପାକିସ୍ତାନ ତାର ସ୍ୱାଧୀନତା ଦିବସ ପାଳନ କରୁଛି, କାରଣ ଭାରତର ସ୍ୱାଧୀନତା ବିଲ୍ ବ୍ରିଟିଶ ସଂସଦରେ ଜୁଲାଇ 4 ତାରିଖରେ ପାରିତ ହୋଇଥିଲା। 15 ଜୁଲାଇରେ ଏହି ବିଲ୍ଟି ଆଇନର ରୂପ ନେଇଥିଲା। ଏହି ବିଲ୍ ଅନୁସାରେ 14 ଏବଂ 15 ଅଗଷ୍ଟ ମଧ୍ୟରାତ୍ରିରେ ଭାରତ ଓ ପାକିସ୍ତାନର ବିଭାଜନ ହେବାର ଥିଲା। ବିଲ୍ ଅନୁସାରେ ଭାରତ ଓ ପାକିସ୍ତାନର ବିଭାଜନ ପରେ ଦୁଇଟି ଦେଶ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ପାଇବେ। ସେହି ସମୟରେ ଲର୍ଡ ମାଉଣ୍ଟ ବ୍ୟାଟେନ୍ ଥିଲେ ବ୍ରିଟିଶ ସରକାରଙ୍କ ପ୍ରତିନିଧି। ଆଇନ ଅନୁଯାୟୀରେ ଉଭୟ ଦେଶଙ୍କୁ କ୍ଷମତା ହସ୍ତାନ୍ତର କରିବା ପରେ ଲର୍ଡ ମାଉଣ୍ଟ ବ୍ୟାଟେନ୍ ସ୍ୱାଧୀନ ଭାରତର ଗଭର୍ଣ୍ଣର ଜେନେରାଲ ରହିବେ। ତେବେ 15 ଅଗଷ୍ଟରେ ଏକା ସାଙ୍ଗରେ ଦିଲ୍ଲୀ ଓ କରାଚି ଯାଇ କ୍ଷମତା ହସ୍ତାନ୍ତର କରିବା ମାଉଣ୍ଟ ବ୍ୟାଟେନଙ୍କ ପକ୍ଷରେ ସମ୍ଭବ ନଥିଲା। ତେଣୁ ମାଉଣ୍ଟ ବ୍ୟାଟେନ୍ 14 ଅଗଷ୍ଟରେ ପାକିସ୍ତାନକୁ କ୍ଷମତା ହସ୍ତାନ୍ତର କରିଥିଲେ। ଏହାସହ ଅଗଷ୍ଟ 15ରେ ଭାରତକୁ କ୍ଷମତା ହସ୍ତାନ୍ତର କରି ସ୍ୱାଧୀନ ଭାରତର ଗଭର୍ଣ୍ଣର ଜେନେରାଲ ପଦବୀରେ ରହିଲେ। ଏହି କାରଣରୁ ପାକିସ୍ତାନ ନିଜର ସ୍ୱାଧୀନତା ଦିବସ ଅଗଷ୍ଟ 14ରେ ପାଳନ କରିଥାଏ। 1777 ଅଗଷ୍ଟ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ ହାନ୍ସ ଖ୍ରୀଷ୍ଟିଆନ। ସେ ବିଦ୍ୟୁତ୍ ଏବଂ ଚୁମ୍ବକୀୟତା ମଧ୍ୟରେ ପ୍ରଥମ ସଂଯୋଗର ପରୀକ୍ଷା କରିଥିଲେ। ସେ ଡେନମାର୍କର ଗୋଲ୍ଡେନ୍ ଯୁଗର ଜଣେ ନେତା ଥିଲେ। ପଦାର୍ଥ ବିଜ୍ଞାନ ପାଇଁ ତାଙ୍କର ଅବଦାନ ଅତୁଳନୀୟ ରହିଥିଲା। ତାଙ୍କ ନାମରେ ଦୁଇଟି ପଦକ ପ୍ରଦାନ କରାଯାଇଛି। ଡେନମାର୍କର ବୈଜ୍ଞାନିକମାନଙ୍କ ପାଇଁ ହାନ୍ସ ଖ୍ରୀଷ୍ଟିଆନ ପଦକ ଓ ଅନ୍ୟଟି ଓରଷ୍ଟେଡ୍ ପଦକ, ଯାହା ଆମେରିକାର ପଦାର୍ଥ ବିଜ୍ଞାନ ଶିକ୍ଷାରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଦାନ କରାଯାଇଛି। 1911 ଅଗଷ୍ଟ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭେଦାଥିରି ମହାଋଷି। ସେ ଜଣେ ଭାରତୀୟ ଯୋଗ ଗୁରୁ, ଦାର୍ଶନିକ ତଥା ହିନ୍ଦୁ ଆଧ୍ୟାତ୍ମିକ ନେତା ଥିଲେ। ସେ ଚେନ୍ନାଇରେ ୱାର୍ଲଡ କମ୍ୟୁନିଟି ସର୍ଭିସ ସେଣ୍ଟର ପ୍ରତିଷ୍ଠା କରିଥିଲେ ଏବଂ କୋଏମ୍ବାଟୁର ନିକଟ ଆଲିୟରରେ ଚେତନା ମନ୍ଦିରର ପ୍ରତିଷ୍ଠା କରିଥିଲେ। ସେ ଆଧ୍ୟାତ୍ମିକ ସଚେତନତା ହାସଲ କରିବାର ମାଧ୍ୟମ ଭାବରେ ଯୋଗ ଏବଂ ଧ୍ୟାନ ଅଭ୍ୟାସକୁ ପ୍ରୋତ୍ସାହିତ କରିଥିଲେ। ଯୋଗକୁ ଧ୍ୟାନ, ସରଳ ବ୍ୟାୟାମ ଏବଂ ପାରମ୍ପରିକ ଔଷଧୀୟ ଅଭ୍ୟାସ ସହିତ ମିଶ୍ରଣ କରି ସେ ଏକ ସରଳୀକୃତ କୁଣ୍ଡାଲିନୀ ଯୋଗର ବିକାଶ କରିଥିଲେ, ଯାହା ତାଙ୍କୁ ସାଧାରଣ ଲୋକଙ୍କୁ ଶିକ୍ଷା ଦେବାରେ ସକ୍ଷମ କରିଥିଲା। 2012 ଅଗଷ୍ଟ 14 ତାରିଖରେ ମୃତ୍ୟୁବରଣ କରିଥିଲେ ରାକେଶ ଝୁନଝୁନୱାଲା। ସେ ଜଣେ ଭାରତୀୟ ବିଲିୟନିୟର ନିବେଶକ, ଷ୍ଟକ୍ ବେପାରୀ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ସେ 1986ରେ ତାଙ୍କର ପ୍ରଥମ ପ୍ରମୁଖ ଲାଭ ସହିତ 5000 ପୁଞ୍ଜି ସହିତ 1985ରେ ପୁଞ୍ଜି ବିନିଯୋଗ ଆରମ୍ଭ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କର ଆନୁମାନିକ ମୂଲ୍ୟ 5.8 ବିଲିୟନ ଡଲାର ଥିଲା। ସେ ଜଣେ ସକ୍ରିୟ ନିବେଶକ ଏବଂ ଷ୍ଟକ୍ ବେପାରୀ ହେବା ବ୍ୟତୀତ ଅନେକ କମ୍ପାନୀର ଚେୟାରମ୍ୟାନ୍ ତଥା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।